ଗେଟ୍ରେ ଜଗିଛନ୍ତି ବନ୍ଧୁକଧାରୀ ସିକ୍ୟୁରିଟି, କିନ୍ତୁ ଭିତରେ ଚାଲିଛି ଧୁମ୍ କପି। ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହା ଏବେ ଭାଇରାଲ ହେଉଛି। ଯୁବକ ଜଣକ କିଭଳି ବହି ଖାତା ଆଡ଼େଇ ଲେଖି ଚାଲିଛନ୍ତି। ତେବେ ଗେଟ୍ରେ ଜଗିଛନ୍ତି ଏପଟେ ବନ୍ଧୁକଧାରୀ ପୋଲିସ, ଭିତରେ ଏଭଳି ଚାଲିଛି ନିଧୁମ କପି। ତେବେ ଏହି ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏ ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଏକ ସ୍କୁଲର ଦୃଶ୍ୟ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ହେଉଛି ନିମାପଡ଼ା ବ୍ଲକ ହରିପୁର ପଞ୍ଚାୟତର ହରିପୁର ଆଦର୍ଶ ବିଦ୍ୟାଳୟର ଦୃଶ୍ୟ। ଏ ଦୃଶ୍ୟ ହେଉଛି ସେତେବେଳର, ଯେଉଁଠି ଚାଲିଥିଲା ଏସ୍ଓଏସି ସେକେଣ୍ଡାରୀ ବୋର୍ଡ ଦ୍ୱାରା ପରିଚାଳିତ ଏହି ମ୍ୟାଟ୍ରିକ ପରୀକ୍ଷା। ଆଉ ସେ ପରୀକ୍ଷା ସମୟରେ ପ୍ରାପ୍ତ ବୟସ୍କ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଥିଲେ। ବିଷୟ ଥିଲା ସାହିତ୍ୟ। ଏ ବିଷୟରେ ପରୀକ୍ଷା ଚାଲିଥିବା ବେଳେ କିପରି ଭାବରେ ସାର୍ମାନେ ବେଧଡ଼କ କପି ଯୋଗାଇ ଦେଉଛନ୍ତି, ଆଉ ଆଲୋଚନା ହେଉଛି ଯେ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କଠାରୁ ଆଦାୟ ହୋଇଛି କୁଆଡ଼େ ୩୦୦୦ ଟଙ୍କା। ଏପଟେ ସ୍କୁଲର ପ୍ରଧାନ ଶିକ୍ଷକ ପକ୍ଷ ରଖି କହିଛନ୍ତି କପି ହୋଇନି କିମ୍ବା ଏ ଘଟଣା ତାଙ୍କର ନଜରକୁ ଆସିନି। ତେବେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କ'ଣ ହେଉଛି। ତେବେ ଦୃଶ୍ୟ ଅଲଗା ବୟାନ କରୁଥିବା ବେଳେ ପ୍ରଧାନ ଶିକ୍ଷକ ଏହାକୁ ଏଡ଼ାଇ ଦେଉଛନ୍ତି, ଯାହାକି ସମସ୍ତ ଦୃଶ୍ୟ କ୍ୟାମେରା ଆଗରେ କଏଦ ହୋଇଛି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।